ରୁଷ ଉପରେ ୟୁକ୍ରେନ୍ର ବଡ଼ ଡ୍ରୋନ୍ ଆଟାକ୍। ମସ୍କୋ ଉପରେ ଘନ ଘନ ଡ୍ରୋନ୍ ମାଡ଼ କରିଛି କିଭ୍। ଏଥିରେ ରୁଷର ପ୍ରମୁଖ ତୈଳ ବନ୍ଦର ତୁଆପ୍ସେ କ୍ଷତିଗ୍ରସ୍ତ ହୋଇଛି। ତେବେ ବ୍ଲାକ୍ ସିରେ ରୁଷର ତୈଳ ରପ୍ତାନୀର ପ୍ରମୁଖ କେନ୍ଦ୍ର ତଥା କ୍ରାସ୍ନୋଡାର ଅଞ୍ଚଳରେ ଥିବା ତୁଆପ୍ସେ ତୈଳ ଟର୍ମିନାଲ ଉପରେ ୟୁକ୍ରେନ୍ ସେନା ଦ୍ୱାରା ଡ୍ରୋନ୍ ଆକ୍ରମଣ କରାଯାଇଛି। ଆଟାକ୍ ଏତେ ଭୟଙ୍କର ଥିଲା ଯେ ନିଆଁରେ ପୋର୍ଟର ଏକ ଅଂଶ ଜଳିଯାଇଛି। ଏକ ତୈଳ ଟ୍ୟାଙ୍କରରେ ନିଆଁ ମଧ୍ୟ ଲାଗିଯାଇଛି। ଫଳରେ ବନ୍ଦରରେ ତୈଳ ଉଠାଣ କାର୍ଯ୍ୟ ଅସ୍ଥାୟୀ ଭାବରେ ବନ୍ଦ ରହିଛି। ତେବେ ସେଠାରେ ଥିବା କର୍ମଚାରୀଙ୍କୁ ତୁରନ୍ତ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ମୃତାହତର ସୂଚନା ମିଳିନାହିଁ। ଏପଟେ 164ଟି ୟୁକ୍ରେନ୍ ଡ୍ରୋନ୍କୁ ନଷ୍ଟ କରାଯାଇଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦାବି କରାଯାଇଛି। କେବଳ କ୍ରାସ୍ନୋଡର ଅଞ୍ଚଳରେ 32ଟି ଡ୍ରୋନ୍ ମାରି ଖସାଯାଇଛି। ତେବେ କେତେ ଡ୍ରୋନ୍ ଆଟାକ୍ ହୋଇଥିଲା ତାହା ଏଯାଏ ଜଣାପଡ଼ିନି। ଗତ କିଛି ମାସ ହେବ ରୁଷର ଇନ୍ଧନ ଯୋଗାଣ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି ୟୁକ୍ରେନ୍। ସାମରିକ ଲଜିଷ୍ଟିକ୍ ବାଧାପ୍ରାପ୍ତ କରିବା ଏବଂ ଯୁଦ୍ଧକାଳୀନ ଖର୍ଚ୍ଚ ବୃଦ୍ଧି କରିବା ପାଇଁ ରୁଷର ରିଫାଇନାରୀ, ଡିପୋ ଏବଂ ପାଇପଲାଇନ୍ ଉପରେ ଆକ୍ରମଣକୁ ବୃଦ୍ଧି କରିଛି କିଭ୍।